କାୟା ମେଲାଉଛି କରୋନା, ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ମାମଲାରେ ଲଗାତାର ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଗତ 24 ଘଣ୍ଟାରେ 511ଟି ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ଯୋଗୁଁ 7 ଜଣଙ୍କ ଜୀବନ ଯାଇଛି। ରାଜଧାନୀ ଦିଲ୍ଲୀରେ କରୋନାରେ ପ୍ରଥମ ରୋଗୀଙ୍କ ମୃତ୍ୟୁ ହୋଇଛି। ସେହିପରି ଭାରତରେ ସକ୍ରିୟ କରୋନା ମାମଲା 2000ରୁ ଅଧିକକୁ ପାର କରିସାରିଲାଣି, ଯେଉଁଥିରେ କେରଳରେ ସର୍ବାଧିକ ସଂକ୍ରମଣ ଅଛନ୍ତି। ଏହାପରେ ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ରହିଛନ୍ତି ସଂକ୍ରମିତ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ କେରଳରେ 1147ଟି ମାମଲା, ମହାରାଷ୍ଟ୍ରରେ 424, ଦିଲ୍ଲୀରେ 294 ଏବଂ ଗୁଜୁରାଟରେ 223ଟି ମାମଲା ରେକର୍ଡ ହୋଇଛି। ତାମିଲନାଡୁରେ ମୋଟ 148ଟି ମାମଲା ଆସିଥିବା ବେଳେ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଯଥାକ୍ରମେ 148 ଏବଂ 116ଟି ମାମଲା ସାମ୍ନାକୁ ଆସିଛି। ସେହିପରି 24 ଘଣ୍ଟାରେ ସମଗ୍ର ଦେଶରେ 7 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ଦିଲ୍ଲୀରେ ଗତ 24 ଘଣ୍ଟାରେ 56ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ନୂଆଦିଲ୍ଲୀରେ ମୃତ୍ୟୁବରଣ କରିଥିବା ଜଣେ ଆକ୍ରାନ୍ତ ହେଉଛନ୍ତି ମହିଳା, ଯାହାଙ୍କ ବୟସ ମଧ୍ୟ 60 ବର୍ଷ। ଦିଲ୍ଲୀ, ନୋଏଡା, ଗାଜିଆବାଦରେ ମଧ୍ୟ କରୋନା ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି। ଦିଲ୍ଲୀରେ ମୃତ୍ୟୁ ହୋଇଥିବା ରୋଗୀଙ୍କ ପେଟରେ ଅସହ୍ୟ ଯନ୍ତ୍ରଣା ଓ ବାନ୍ତି ଅଭିଯୋଗ କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ପରୀକ୍ଷାରେ ତୀବ୍ର ଅନ୍ତନଳୀ ଅବଷ୍ଟ୍ରକ୍ସନ ଚିହ୍ନଟ ହୋଇଥିଲା।